ସେଲ୍ଫିକୁ ନେଇ ଚର୍ଚ୍ଚାରେ ଏଇ ଦୁଇ ଜଣ ଯୁବକ ଆଉ ବ୍ରେଟଲିଙ୍କୁ ନେଇ ମଧ୍ୟ ଚର୍ଚ୍ଚାରେ। ବ୍ରେଟଲି ଯିଏକି ପୂର୍ବତନ କ୍ରିକେଟର ଅଷ୍ଟ୍ରେଲିଆର, ତ ଏଇ ବୋଲରଙ୍କର କ୍ରେଜ୍ କିନ୍ତୁ ଏବେ ବି କମି ନାହିଁ। ଏବେ ବି ବ୍ରେଟଲିଙ୍କର ଫ୍ୟାନ୍ ଅଛନ୍ତି ଆଉ ଏବେ ବି ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ତ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି ଯେ ଯେତେବେଳେ ଆପଣ ଜାଣିଛନ୍ତି ବର୍ତ୍ତମାନ ସମୟରେ ବ୍ରେଟଲି ଯେଉଁଭଳି ଭାବରେ ଆଇପିଏଲ୍ ମଧ୍ୟ କମେଣ୍ଟ୍ରି କରୁଛନ୍ତି, ଆଉ ବ୍ରେଟଲି ଯେତେବେଳେ ଗାଡ଼ିରେ ଯାଉଥିଲେ ସେହି ସମୟରେ ଦୁଇ ଜଣ ଫ୍ୟାନ୍ ଯିଏ ରହିଛନ୍ତି, ଏଇ ଦୁଇ ଜଣ ଫ୍ୟାନ୍ ସେ ତାଙ୍କ ପିଛା କରିଥିଲେ। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ବ୍ରେଟଲିଙ୍କ କ୍ରେଜ୍ ଏବେ ମଧ୍ୟ କମି ନାହିଁ। ଏଇ ପୂର୍ବତନ ବୋଲରଙ୍କୁ ଦେଖିବା ପାଇଁ ବା ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ ଫ୍ୟାନ୍ ମାନେ କେମିତି ତାଙ୍କ ଗାଡ଼ି ପଛରେ ଗୋଡ଼ଉଛନ୍ତି ତାହା ଦେଖିବାକୁ ମିଳିଛି। ଆଇପିଏଲ୍ ବର୍ତ୍ତମାନ ସମୟରେ ବ୍ରେଟଲି ଯାହାକି କମେଣ୍ଟ୍ରି କରୁଛନ୍ତି, ଆଉ ଏହି ସମୟରେ ଦୁଇ ଜଣ ଭାରତୀୟ ଲୋକ ବା ଭାରତୀୟ ଫ୍ୟାନ୍ ଯିଏକି ବ୍ରେଟଲିଙ୍କୁ ଯେତେବେଳେ ଗାଡ଼ିରେ ଯାଉଥିବାର ଦେଖିଲେ, ତାଙ୍କ ପଛରେ ପଛରେ ସେମାନେ ଗୋଡ଼େଇକି ଯାଇଥିଲେ ଆଉ ତାଙ୍କ ସହିତ ଗୋଟେ ସେଲ୍ଫି ନେବା ପାଇଁ କହିଥିଲେ। ଆଉ ସେହି ସମୟରେ ବ୍ରେଟଲି ମଧ୍ୟ ତାକୁ ହିନ୍ଦୀରେ ଉତ୍ତର ଦେଇଥିଲେ, "ଆରାମ ସେ, ଆରାମ ସେ।"